ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆସି ପହଞ୍ଚିଛି କୁଜଙ୍ଗ ଅନ୍ତର୍ଗତ 1 ନମ୍ବର ଜୋନ୍ ଜିଲ୍ଲାନାସି ପଞ୍ଚାୟତର ମମତା ବେହେରାଙ୍କ ଘରେ, ବିଜେଡି ସମର୍ଥିତ ପ୍ରାର୍ଥୀ। ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା ତାଙ୍କର ପଞ୍ଚାୟତ ପାଇଁ କ'ଣ ମୁଦ୍ଦା ରଖିଛନ୍ତି। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଆକୁ ମୋର ସ୍ୱାଗତ। ମୁଁ ମମତା ବେହେରା। ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହୋଇଛି। ମୋତେ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ବିଜେଡି ଦଳରୁ ସମର୍ଥିତ କରିଛନ୍ତି। ମୋର ଚିହ୍ନ ହେଲା ମାଛ ଚିହ୍ନ।
ଆପଣ ଯେଉଁ ଆଜି ଇଲେକ୍ସନ ମଇଦାନକୁ ଓହ୍ଲେଇଛନ୍ତି, କ'ଣ ପାଇଁ ଓହ୍ଲେଇଛନ୍ତି?
ମୋର ଏ ଗ୍ରାମବାସୀଙ୍କର ପଞ୍ଚାୟତର କିଛି ଭଲ ମନ୍ଦ ସୁଖ ଦୁଃଖରେ ସହଯୋଗୀ ହେବି ବୋଲି ଭାବିଛି।
ଏ ପଞ୍ଚାୟତର ସବୁ କ'ଣ କ'ଣ ମୌଳିକ ଅସୁବିଧା ଅଛି?
ହଁ, କିଛି ଅସୁବିଧା ରହିଯାଇଛି। କେତେକ ଜାଗାରେ ରାସ୍ତାଘାଟ ହେଇନାହିଁ, ଆଉ ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଅଛି। ସେଥିପାଇଁ ମୁଁ କିଛି ଭାବିଛି।
ଆପଣଙ୍କ କ'ଣ ଆଶା ଅଛି? ଆପଣ ଏ ପଞ୍ଚାୟତରେ ଆପଣଙ୍କ ସମ୍ପର୍କ ଭଲ ପାଇବା କେତେ ଅଛି?
ମୋର ବହୁ ଆଶା ଅଛି, ଆଉ ମୋ ଗ୍ରାମବାସୀମାନେ, ମୋ ପଞ୍ଚାୟତ ଲୋକମାନେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କରିବେ।
ଆମେ ଏଠି ସିଧାସଳଖ କଥା ହେଉଥିଲୁ ଜିଲ୍ଲାନାସି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ମମତା ବେହେରାଙ୍କ ସହ। ସେ ଯାହା କହିବା କଥା, ଏଇ ପଞ୍ଚାୟତରେ ତାଙ୍କର ସମର୍ଥନ ବହୁତ ଅଛି। ସେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ତାଙ୍କ ମାଛ ଚିହ୍ନରେ ମୋହର ମାରି ଏଇ ପଞ୍ଚାୟତବାସୀ ତାଙ୍କ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ମୁହଁ ଦେଖାଉ।
ମାଉସୀ, ଆପଣ ଗୋଟେ ପରିଚୟ ଦେବେ।
ମୋ ନାଁ ହେଉଛି ଶାନ୍ତିଲତା ବେହେରା।
ଆପଣ ଯେଉଁ ମମତା ବେହେରାଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ନୂଆ ରୂପରେ ପାଇଛନ୍ତି, ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି। ସେମିତି ଇଏ ବୋଲି ଆମେ ତାକୁ ଛିଡ଼ା କରିଛୁ, ଯେମିତି ପଞ୍ଚାୟତର ସେବା କରିପାରିବ, ପଞ୍ଚାୟତର କରିବ। ଏକରେ ଡ୍ରେନଟା ନାହିଁ ଆଉ।
ଆପଣ କଣ ଭାବୁଛନ୍ତି, ଆମର ଏଇ ମମତା ବେହେରା ଯେଉଁ ନୂଆ ସରପଞ୍ଚ ରୂପେ ଛିଡ଼ା ହେଇଛନ୍ତି, ସେ ସେବା କରିପାରିବେ ବୋଲି?
ହଁ, ମୁଁ ଜଗନ୍ନାଥଙ୍କ ପାଖରେ କାନ୍ଦୁଛି, ପ୍ରଭୁ ଜଗନ୍ନାଥ କେମିତି ତାକୁ ଇଏ କରିଦଉ, ଉଠେଇ ଦଉ।
କାହିଁକି ଆଜି ମମତା ବେହେରାଙ୍କ ପାଇଁ ଆପଣ ଆଖିରେ ଛଳଛଳ ଲୁହ ହେଉଛି, କ'ଣ ପାଇଁ?
କ'ଣ, ସେ ସେମିତିଆ ଲୋକ ପ୍ରେମୀ, ସେ ସବୁ କରିପାରିବ। ସେଇଥି ଯୋଗୁଁ ତା ପାଇଁ କାନ୍ଦୁଛୁ ସବୁବେଳେ, ଦେହ ଉଲୁସି ହେଇଯାଉ କାନ୍ଦୁଛୁ।
ଠିକ ଅଛି, ମୁଁ ସିଧାସଳଖ ଜଣେ ମାଉସୀ ସାଙ୍ଗରେ କଥା ହେଉଥିଲି। ସେ ମାଉସୀ ଛଳ ଛଳ ଆଖିରେ କହୁଛନ୍ତି, ମମତା ବେହେରା ଏଇ ଆମର ଜିଲ୍ଲାନାସି ପଞ୍ଚାୟତ ପାଇଁ ଏକମାତ୍ର କ୍ୟାଣ୍ଡିଡେଟ୍। ଯାଉ ତାଙ୍କ ସାଙ୍ଗରେ ମୁଁ ଛଳ ଛଳ ଆଖିରେ କଥା ହେଉଥିଲି। ଏଠୁ ଜଣାପଡ଼ୁଛି ମମତା ବେହେରା ହିଁ ବିପୁଳ ସଂଖ୍ୟାରେ ଜିତିବେ।
ହୁସେନ ବେହେରା, ମୁଁ ଜିଲ୍ଲା ପଞ୍ଚାୟତର ଜୟସୋମପୁର ଗ୍ରାମର ବାସିନ୍ଦା ଅଟେ।
ଆମର ତ ମମତା ବେହେରାକୁ ନୂଆକିରି ସରପଞ୍ଚରେ ଛିଡ଼ା ହେଇଛନ୍ତି, ତ କ'ଣ ପାଇଁ ଛିଡ଼ା କଲେ ନୂଆକିରି?
ମମତା ବେହେରା ଆଗରୁ ଜଣେ ସୋସିଆଲ କର୍ମୀ ଥିଲେ। ଆଉ ପଡ଼ୋଶୀ କି ଗାଁର କୌଣସି ଅସୁବିଧା ସୁବିଧା ହେଲେ ସେ ଯାଇ ସହଯୋଗ କରନ୍ତି। ବିବାହ ବ୍ରତ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ କୌଣସି କାମରେ ତାଙ୍କର ସହଯୋଗ ସଦାବେଳେ ରହିଛି। ତେଣୁ ସମୂହ କାମରେ ବି ସେ ସହଯୋଗ କରନ୍ତି। ସେଥିପାଇଁ ଆମେ ତାଙ୍କୁ ଚିନ୍ତା କଲୁ ଯେ ନାଇଁ, ୟାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା କଲେ ଭଲ ହେବ।
ଏ ଜିଲ୍ଲାନାସି ପଞ୍ଚାୟତରେ ମମତା ବେହେରାଙ୍କ ପ୍ରତି କେତେ ଭଲ ପାଇବା ଅଛି?
ଜିଲ୍ଲାନାସି ପଞ୍ଚାୟତରେ ମମତା ବେହେରାଙ୍କ ପ୍ରତି ବହୁତ ଭଲ ଅଛି। କାହିଁକି ନା ତାଙ୍କର ଏଇ ଯେଉଁ ବ୍ୟବହାର, କଥାବାର୍ତ୍ତା, ଶାଳୀନତା, ଶିଷ୍ଟାଚାର, ଏସବୁ ଜିନିଷ ନେଇ ତାଙ୍କ ପ୍ରତି ପଞ୍ଚାୟତର ପ୍ରାୟ ବହୁତ ସଂଖ୍ୟାରେ ତାଙ୍କ ପ୍ରତି ସମର୍ଥନ ରହିଛି।
ଆପଣ କ'ଣ ଭାବୁଛନ୍ତି, ମମତା ବେହେରା ନିଶ୍ଚୟ ଆସିବେ ବୋଲି?
ହଁ, ମୁଁ ଭାବୁଛି ମମତା ନିଶ୍ଚୟ ଜିତିବେ, କାରଣ ତାଙ୍କ ପ୍ରତି ଯେଉଁ ସମର୍ଥନ ଅଛି ପଞ୍ଚାୟତରେ, ଆମେ ଯାହା ଷ୍ଟଡି କରୁଛୁ, ନିଶ୍ଚିନ୍ତ ସେ ଜିତିବେ।
ଆମେ ବର୍ତ୍ତମାନ ସିଧାସଳଖ କଥା ହେଉଥିଲୁ ତାଙ୍କ ପଞ୍ଚାୟତରେ ଅଛି ଜଣେ ମୁରବୀଙ୍କ ସାଙ୍ଗରେ। ମମତା ବେହେରାଙ୍କର ବହୁତ ସଂଖ୍ୟକ ଲୋକ ବହୁତ ସମର୍ଥନ କରୁଛନ୍ତି। ସେ ଆଶା ରଖିଛନ୍ତି ମମତା ବେହେରା ମାଛ ଚିହ୍ନରେ ତାଙ୍କୁ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ।